ହ୍ୟାଲୋ, କିଏ କହୁଛ? ନା ନା ନା, ମୁଁ ତମକୁ ଚିହ୍ନି ପାରୁନି। ଏଇଟା ନୂଆ ନମ୍ବରଟେ। ତମେ କୁହ କିଏ, ତମ ନାଁ କହୁନା। ରଶ୍ମିତା ଭାଉଜ? ହଁ, କ'ଣ କହୁଥିଲ? ଏ କ'ଣ? ନା ନା, ମୁଁ ପଦାରେ ଅଛି। ମୁଁ କେମିତି, ମୁଁ ବାହାରେ ରହୁଛି, ମୁଁ କେମିତି ଜାଣିମି କ'ଣ ଗାଁର କ'ଣ ଘଟଣା ହେଲା, କ'ଣ ହେଲା, ମୋତେ କିଏ ଜଣେଇବ? କ'ଣ ହେଲା? ସେ ମାଧିଆ ଝିଅକୁ କାଲି କିଏ ଗୋଟେ କୁଆଡ଼େ ପଳେଇଛି, କିଏ ନେଇକି। ତମେ କେମିତି ଜାଣିଲ? ସେ ଓ ଗାଁ ମାଇପେ ସବୁ କଥାବାର୍ତ୍ତା ହେଉଥିଲେ ନା? ତମେ ତାଙ୍କ ସାଙ୍ଗରେ ଥିଲ ନା? ଓ, ସେଇଥିପାଇଁ ତମେ ଫେରେ ଜାଣିଲ କେମିତି ମାଧିଆ ଝିଅ ପଳେଇଲା ବୋଲି? ହୁଁ, କ'ଣ ସୁରାଟ ପଳେଇଛି? ସୁରାଟ ପଳେଇଛି? ତମେ ଦେଖିଥିଲ ତାକୁ ସୁରାଟର? ଆଉ ତମେ କେମିତି ଜାଣିଲ ସେ ସୁରାଟ ଯାଇଛି? ସୁରାଟ କହିଦେଲ, ସୁରାଟ ଚାଲିଯାଇଛି। କେମିତି ତମେ ଜାଣିଲ ସୁରାଟ ସିଏ ଯାଇଛି କି କେଉଁଠିକି ଯାଇଛି? ଆରେ, ଗାଁ ମାଇପ ତ ସବୁ କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା, ତମେ ଗୋଟେ କାମ କଲ ନାହିଁ, ମାଧିଆ ଝିଅ ସାଙ୍ଗରେ ଟିକେ ତମେ ଯାଉନା, ସୁରାଟରେ ରହିବ ସେଠି, ତାକୁ ଟିକେ ଯାଇଥାନ୍ତ, ଟିକେ ନୂଆ ଯାଇଛି ନା, ତାକୁ ଟିକେ ରୋଷେଇବାସ କରିକି ଦେଇଥାନ୍ତ। ସେ ଟିକେ ତାକୁ ଟିକେ ହେଇଥାନ୍ତା, ଚଳପ୍ରଚଳ ତାର ଫର୍ଚା ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଆଉ ତମେ ଗୋଟେ ପୁରୁଣା ଲୋକ, ତାକୁ ଟିକେ ଟ୍ରେନିଂ ଫେନିଂ ଦେଇଥାନ୍ତ। ଆଉ ସେ ନୂଆ ଯାଇଛି, ତମେ ଦେଖିଲା ବେଳକୁ ତମେ ଗଲ ନାହିଁ, ତାକୁ ଏକଲା ଛାଡ଼ି ଦେଇଛ। ଆଉ ସିଏ ଏକଲା ଗୋଟେ ନୂଆ ଛୁଆଟେ ଯାଇଛି, ନୂଆ ଛୁଆଟେ ଯାଇଛି, ସିଏ କ'ଣ କରିବ, କ'ଣ ଧରିବ? ତମେ ତା ସାଙ୍ଗରେ ଟିକେ ଯାଇଥାନ୍ତ, ଟ୍ରେନିଂ ଫେନିଂ ଦେଇଥାନ୍ତ, ଟିକେ ଭଲ ଲାଗିଥାନ୍ତା। ତମେ ଗଲ ନେଇ, ଏଇଠି ଥାଇକି କହିଦେଲ ସେ ମାଧିଆ ଝିଅ ପଳେଇଛି। ଆଚ୍ଛା, ମାଧିଆ ଝିଅକୁ ନେଇଛି କିଏ କୁହ? କ'ଣ ହେଲା? ଅମୂଲ୍ୟ ପୁଅ ନେଇ, ସେ ପେଚରା ବକଟେ, ଏତେ ବଡ଼ ସେ ଗୋଟେ ଦର୍ଶି ଛଡ଼ା ଭଳିଆ ଗୋଟେ ଲେଡ଼ିସ୍, ତାକୁ ସିଏ ନେଇକି ପଳେଇଛି ନା? ଶଳା କ'ଣ କରିବୁ ଶଳା, ଗାଁର ସେଇଥି ନେଇକି ଶଳା ଗୋଟେ ଝିଅ ମିଳୁନାହାନ୍ତି। ଶଳା ହଜାରେ ଆଡ଼େ ଖୋଜି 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 ମୁଣ୍ଡ ଖରାପ ହେଲାଣି। ଗାଁର ଗୋଟିଏ ଝିଅ ନାହାନ୍ତି। ଶଳା ଖାଲି ମେଞ୍ଚଡ଼ ବକଟେ ବକଟେ ଶଳା ଟୋକା, ସେ ଶଳା ନେଇକି ପଳଉଛନ୍ତି। ଶଳା ଗୋଟେ ଗୋଟେ ଶଳା ଯେମିତି କହିବୁ ଶଳା ଗୋଟେ ଦର୍ଶି ଗାଈ ଭଳିଆ ସେ ଲେଡ଼ିସ୍। ଆଁ ଶଳା ଆମ ଶଳା ବେଳାଟା ଖରାପ। ଶଳା ଆମକୁ ଶଳା ଗୋଟେ ଅଧେ ମିଳୁନାହାନ୍ତି। ଶଳା ଦେଖିଲା ବେଳକୁ ସିଏ ଶଳା ବକଟେ ବକଟେ ମେଞ୍ଚଡ଼ ଟୋକା, ସିଏ ଶଳା ଗୋଟେ ନେଇକି ପଳଉଛନ୍ତି। ଆଁ ଆଚ୍ଛା, ତମେ ଭାଉଜ ଏତେ ସବୁ ଖବର କେମିତି ରଖୁଛ? ସେ ଅମୂଲ୍ୟ ପୁଅ ନେଇକି ପଳେଇଲା ସେ ମାଧିଆ ଝିଅକୁ, ତମେ ସବୁ ଏତେ ଖବର କେମିତି ସବୁ ରଖିଛ? ନା, ଗାଁ ମାଇପେ ସବୁ କଥାବାର୍ତ୍ତା ହେଉଛନ୍ତି। ଗାଁ ମାଇପେ ତ ସବୁ ତାଙ୍କର ଆଉ କାମ ଧନ୍ଦା କିଛି ନାହିଁ। ସେ ଶଳା ଗୋଟେ ଜାଗାରେ ଖାଡ଼ୁ ହେଇକି ବସିଗଲା ବେଳକୁ ତମେ ତ ତାଙ୍କ ସାଙ୍ଗରେ ଯାଇକି ଗୋଡ଼ ବାନ୍ଧିକି ଚଲେଇଛ ଗୋଟେ ଧନ୍ଦା ଗାଁର। ଯେଉଁଠି ଦେଖିବ ଖାଲି ୟା ନାଁର ତା ନାଁରେ, କାହା ଝିଅ କାହା ପୁଅକୁ ନେଇକି ପଳେଇଲା, କାହା ପୁଅ କାହା ଝିଅକୁ ନେଇକି ପଳେଇଲା, ଏଇ କଥା ସଦାବେଳେ ଖାଲି ଆଲୋଚନା। ଆଉ ତମେ ଭାଉଜ ସେ ମାଧିଆ ଝିଅ ସାଙ୍ଗରେ ଗଲ ନେଇ କାହିଁକି ସୁରାଟ କୁହନି? ତମେ ଯାଇଥିଲେ ଟିକେ ତାକୁ ଟିକେ ହେଲ୍ପ କରିଥାନ୍ତ। ନୂଆ ଯାଇଛି, ସେ କ'ଣ କରିବ କ'ଣ ଧରିବ, ତାକୁ ଟିକେ ଟ୍ରେନିଂ ଫେନିଂ ଦେଇନଥାନ୍ତ ନା? ତମେ ଗାଁରେ ରହିକି ଖାଲି ମାଇପଙ୍କ ସାଙ୍ଗରେ ବସିକି ୟା ତା କଥା ଆଲୋଚନା କରିବ। ତମେ ଟିକେ ସେ ନୂଆ ଛୁଆଟେ ଯାଇଛି, ସେ କ'ଣ କରିବ କ'ଣ ଧରିବ, ତାକୁ ଟିକେ ଟ୍ରେନିଂ ଫେନିଂ ଦେଇଥାନ୍ତ। ଆଉ ତମେ ଶଳା ନ ଯାଇକି ଏଇଠି ଗାଁରେ ରହିକି ଗାଁ ମାଇପଙ୍କ ସାଙ୍ଗରେ କୁଟୁରୁ କୁଟୁରୁ ହେଇକି ୟା ଆଲୋଚନା ତା ଆଲୋଚନା ଏମିତି ଚଲେଇଛ ଧନ୍ଦା। ଆଚ୍ଛା, ହଁ, ଆଚ୍ଛା, ହଉ। ଆଉ କ'ଣ କହୁଛ କୁହ ଭାଉଜ। ନା, ଆଉ କ'ଣ କହିମି ମୁଁ, ଆଉ କହିନି, ମୁଁ ଯାଉଛି। ମୋତେ ଏ ଖବରଟାକୁ ଜଣେଇଦେଲ ଆଉ। ହଉ ହଉ, ଭଲ କରିଛ। ଏ କଥାଟା ମୁଁ ଜାଣିନଥିଲି, ଜଣେଇଦେଲ, କିଛି ଅସୁବିଧା ନାହିଁ। ଆଚ୍ଛା, ହଉ, ହଁ ହଁ ଭାଉଜ, ତମେ ରଖ ଏଥର। ପୁଣି କେତେବେଳେ କ'ଣ ହେଲେ ଫେର ଖବର ଦେବ ଆଉ। ଆଚ୍ଛା, ହଉ ହଉ, ହଁ, ରଖ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ।